ଗିଫ୍ଟ ସ୍ୱୟଂଶାସିତ କଲେଜରେ ଉଦ୍ଭାବନ, ଡିଜାଇନ୍ ଏବଂ ଉଦ୍ୟୋଗିତା ଉପରେ ଏକ ଦୁଇଦିନିଆ ବୁଟ୍ କ୍ୟାମ୍ପ ଉଦ୍ଘାଟିତ ହୋଇଛି। All India Council for Technical Education ଏବଂ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଇନୋଭେସନ୍ ସେଲ୍ର ମିଳିତ ଭାବରେ ସିବିଏସ୍ଇ ଏବଂ ଏନ୍ସିଇଆର୍ଟିର ପ୍ରସ୍ତାବିତ ଉଦ୍ଭାବନ, ଡିଜାଇନ୍ ଏବଂ ଉଦ୍ୟୋଗିତା ଉପରେ ବୁଟ୍ କ୍ୟାମ୍ପ ଉଦ୍ଘାଟିତ ହୋଇଛି। ଭାରତର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 180 ଜଣ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଖଲିକୋଟ ୟୁନିଟାରୀ ୟୁନିଭର୍ସିଟିର ପୂର୍ବତନ କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି ଏବଂ ଏମ୍ଆଇସି ଏଆଇସିଟିର ଦୀପନ ସାହୁ ନୋଡାଲ ସେଣ୍ଟରର ମୁଖ୍ୟ ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଆଇଆଇଟି ଭୁବନେଶ୍ୱରର ଡକ୍ଟର ଶୁଭଙ୍କର ଗତି, ଓଡ଼ିଶା ଷ୍ଟାର୍ଟଅପ୍ର ଇତିଶ୍ରୀ ପାଣିଗ୍ରାହୀ ଯୋଗଦେଇ କ୍ୟାମ୍ପସର ଉପାଦେୟତା ଉପରେ ଆଲୋଚନା କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଗିଫ୍ଟର ଅଧ୍ୟକ୍ଷ ଡକ୍ଟର ଶରତ କୁମାର ମହାରଣା ସମସ୍ତଙ୍କୁ ସ୍ୱାଗତ କରିଥିଲେ।
Gandhi Institute for Technology Autonomous କଲେଜରେ ଏହି ପ୍ରୋଗ୍ରାମଟା ଆମେ ଆୟୋଜନ କରିଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ଆଇଡ଼ିଆ, ତାଙ୍କର ଇନୋଭେସନ୍ କେମିତି କରିବେ, ଏଣ୍ଟରପ୍ରିନିୟରସିପ୍ କେମିତି, ଏଣ୍ଟରପ୍ରିନିୟର କେମିତି ହେବେ ଭବିଷ୍ୟତରେ। 2 ଦିନିଆ ପ୍ରୋଗ୍ରାମ ଆମେ ଆୟୋଜନ କରିଛୁ। ସ୍କୁଲରୁ ପିଲାମାନେ ଆସିଛନ୍ତି।
AICTE MIC ତରଫରୁ ଅଲ୍ ଇଣ୍ଡିଆ ବେସିସ୍ରେ ସମୁଦାୟ ନଅଟା ସେଣ୍ଟର କରାହେଇଛି, ଯେଉଁଥିରୁ ଆମକୁ ଗିଫ୍ଟକୁ ଓଡ଼ିଶା ଭିତରେ ପ୍ରଥମ ସେଣ୍ଟର ହିସାବରେ ଆମକୁ ଏ କାର୍ଯ୍ୟକ୍ରମ ID boot କ୍ୟାମ୍ପଟା ମିଳିଛି। ଏଥିରୁ ନଅଟା ଷ୍ଟେଟ୍ରୁ 200 ପାଖାପାଖି ପାର୍ଟିସିପେଣ୍ଟ ଆସିକି ସ୍କୁଲ ଆଉ ସ୍କୁଲର ଟିଚର୍ସ ଆଉ ଷ୍ଟୁଡେଣ୍ଟମାନେ ଆସି ପାର୍ଟିସିପେଟ୍ କରିଛନ୍ତି।
ଗୋଟେ ପ୍ରୋଗ୍ରାମ ଚାଲିଛି। ଏଇଟାକୁ ଆମେ ବର୍ତ୍ତମାନ ଗୋଟେ ପାଇଲଟ ସ୍କେଲ୍ କହିଲେ ଚଳିବ। 18ଟା ପ୍ରୋଗ୍ରାମ ତ କିଛି ନୁହଁ, କିନ୍ତୁ ଗୋଟେ ଇନିସିଆଲି ଗୋଟେ ଷ୍ଟାର୍ଟିଂ, ଗୋଟେ ଆଇସ୍ ବ୍ରେକିଂ ଭଳି ଷ୍ଟାର୍ଟ ହେଉଛି, କିନ୍ତୁ ରେସ୍ପନ୍ସ ଏମିତି ଭଲ ଆସୁଛି ଯେ ଏଇଟାକୁ ଆହୁରି ବହୁତ ଗୁଡ଼ାଏ ସ୍କେଲ୍ ଅପ୍ କରିହେବ ଆଗକୁ।
ଆଉ ଯେତେବେଳେ ମୁଁ ଆସିଲି, ମୁଁ ଦେଖିଲି ଏଠି ବହୁତ ଗ୍ରେଟ୍ ହସ୍ପିଟାଲିଟି ଅଛି ଆଉ ଏନଭାୟରମେଣ୍ଟଟା ବି ବହୁତ ସୁନ୍ଦର ଲାଗିଲା ମୋତେ। ଆଉ ମୁଁ ରିସେଣ୍ଟଲି NCSC ଗୋଟେ ପ୍ରୋଗ୍ରାମ୍ ଅଛି, ମୁଁ ସେଇଟା ନ୍ୟାସନାଲ୍ ପାଇଁ କ୍ୱାଲିଫାଏ ବି କରିଥିଲି। ସେ ଗୋଟେ ସାଇନ୍ସ ଜିନିଷ। ମୋର ହମେଶା ଗୋଟେ ସାଇନ୍ସ ପାଇଁ ଗୋଟେ ଇଣ୍ଟରେଷ୍ଟ ଥିଲା, ତ ଏଇଠି ଆସିକି ମୋତେ ସେଇଟା ବୁଷ୍ଟଅପ୍ ବି କଲା, ମୋତେ ମୋଟିଭେଟ୍ ବି କରିଛି।